ବାଇଗଣ ପଡ଼ିଛି। ଆଉ ଗୋଟେ ନୂଆ ଜିନିଷଟେ ଦେଖିଲି। ସେ କହିଲେ କି ଆମକୁ ऐसा ଭେଜ୍ ବିରିୟାନୀ आपने कहीं नहीं खाया होगा।
ତ ଏଠି ମୋର ଟିକ୍କା ବିରିୟାନୀ ଆସିଲାଣି।
ଆସିଗଲା।
ଟମାଟୋ ଗ୍ରେଭିଟା ଦିଆହେଇଛି ଆଉ।
ବେଶୀ ଟିକେ ଟମାଟୋ ଗ୍ରେଭି ଆଉ।
ଭାଇ, ଏତେ ବେକାର ଥିଲା ତା ପର ଦୁଇଟା ଦୋକାନ, କିନ୍ତୁ ଫାଷ୍ଟ ଦୋକାନଟା ହିଁ ସବୁଠୁ ବେଷ୍ଟ ଲାଗିଲା।
ସେ କରୁଛି।
ଭାଇ।
ଖାଉଛି ସେ ଆସିକି।
ତା ଭଳିଆ କିଏ ଗୋଟେ ଆସିଲା।
Oh, how smooth, jelly type.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Welcome କରୁଛୁ ଆଜିର ବ୍ଲଗ୍କୁ। ତ ଆମେ ଆଜି ପହଞ୍ଚି ଯାଇଛୁ ସୁରଟର ଆକ୍ୱାରିୟମ୍। ଗୋଟେ ଆକ୍ୱାରିୟମ୍ ଅଛି ବୁଲିବା ପାଇଁ। ଏଠି ବିଭିନ୍ନ ପ୍ରକାର ମାଛ ଥିବେ ତା ଭିତରେ।
କେତେ ବଡ଼ ଆକ୍ୱାରିୟମ୍ ଥିବ?
ମୁଁ ଜାଣିପାରୁନି। ମାନେ ମୁଁ ତ ଥରେ ବାଲିଯାତ୍ରାରେ ଯାଇଥିଲି ଭାଇ, ମୁଁ ଟିକେଟ୍ ମୋର ଲସ୍ ହେଇଗଲା। ଏ ଚୁନା ମାଛ ଗୁଡ଼ା ପକେଇ ଦେଇ କହିଲେ ବିଭିନ୍ନ ପ୍ରକାର ଦେଶ ବିଦେଶୀ ମାଛ ଅଛନ୍ତି, ଦେଖିବା। ମୁଁ ସେୟା ମୋତେ ଡର ଲାଗୁଛି, ୟା ଭିତରକୁ ଯିବି ଯଦି ଶେଉଳ ଥିବେ, କଉ ଥିବେ, ଆମେ ତ ତାକୁ ମାନେ ସେଇଠି ଆମର ବିକ୍ରି ହେଉଛି ଖାଇବାକୁ।
ବାହାରୁ ତ ବଡ଼ ଦେଖାଯାଉଛି।
ତ ଚାଲନ୍ତୁ, ଯଦି କିଛି ଭେରାଇଟି ଭେରାଇଟି ନୂଆ ମାଛ ଥିବେ ତ ଭଲ ଲାଗିବ। ଆଉ ଯଦି ଭାଇ ଭାକୁର ରୋହି ରଖିକି ଏଠି କରିଥିବେ, ଲସ୍ ଲସ୍ ଲସ୍।
ପାଖରେ ନଈଟା ନା, କାଳେ ଧରିକି।
ନଈ, ଆରେ ଭାଇ, ନଈରେ ବା ପାଣି ନାହିଁ। ମାନେ ମାନେ ସୁରଟଟା ହେଉଛି ଆକ୍ଚୁଆଲି ପୁରା ତପି ରିଭର ଗୋଟେ ଅଛି ତାଙ୍କର।
ହଁ ରେ।
ତପି ରିଭର ଯେଉଁ ମେନ୍ ରିଭର ତାଙ୍କର, ଆମର ଯେମିତି ମହାନଦୀ, ତାଙ୍କର ସେମିତି ତପି ନଦୀ। ନଦୀ ତ ଆଉ। ତ ସେ ତପି ନଦୀ ପୁରା ସୁରଟ ସହର ଭିତରେ ବହି ବହି ଯାଇଛି। ସୁରଟ ସହରଟା କହିବାକୁ ଗଲେ ତପି ନଦୀର କୂଳେ କୂଳେ ଅବସ୍ଥିତ। ତ ଯୋଉ ଯେତେ କଳକାରଖାନା, ଯାହା ବି ଫ୍ୟାକ୍ଟ୍ରି, ଯେତେ ଯାହା ଅଛି, ସବୁ ମଇଳା ପାଣି ତାକୁ ଛାଡ଼ୁଛନ୍ତି। ଆଉ ଯେଉଁ ଡୁମସ୍ ବିଚ୍ ଆମେ ଯାଇଥିଲୁ, ସେଠିକି ଛାଡ଼ୁଛନ୍ତି। ତ ଆଙ୍କର ସମୁଦ୍ର ଆଉ ନଈ ପୁରା ମଇଳା।
ଖାଲି ପଙ୍କ।
ଖାଲି ପଙ୍କ।
ମେଞ୍ଚେ ମେଞ୍ଚେ ପଙ୍କ।
ଆଉ ଏଠି ଏତେ ପଲ୍ୟୁସନ୍, ଆପଣ ଭିଡ଼ିଓରେ ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି, ଗୋଟେ ଏଠି ବହୁତ ପଲ୍ୟୁସନ୍। ଆକାଶରେ ବାଦଲ ଦେଖାଯାଉନି। ଦୂର ଦୂର ଯାଏଁ ଗୋଟେ ଜିନିଷ ଯଦି ଆପଣ ଦେଖିବାକୁ ଚାହିଁବେ, ମାନେ କେତେ 1 କିଲୋମିଟର ଦୂରରେ ଯଦି କେଉଁ ଜିନିଷ ଥିବ କି 2 କିଲୋମିଟର ଦୂରରେ ଦେଖାଯାଉନି, ଖାଲି ଧୂସର ଧୂସର ଦେଖାଯାଉଛି।
ଖାଲି ଧୂସର ଧୂସର।
ତାପରେ ଧୂଆଁ ପୁରା।
ହଉ, ଆଉ ଡେରି କରିବାନି, ଭିତରକୁ ଯିବା।
ଚାଲ। ଆକ୍ୱାରିୟମ୍ ନାଁ ହେଉଛି ଜଗଦୀଶ ଚନ୍ଦ୍ର ବୋଷ ଆକ୍ୱାରିୟମ୍। ତ ଚାଲ ଦେଖିବା। ଏଣ୍ଟ୍ରି ଫିସ୍ ରହିଛି କେତେ ଟଙ୍କା, ଟିକେଟ୍ କରିବାକୁ ପଡ଼ିବ ବୋଧେ। ଚାଲ, ଟିକେଟ୍ କରିସାରିଲା ପରେ।
ବାହାରେ ଲେଖା ହେଇଥିଲା ଆମ ପାଇଁ 100 ଟଙ୍କା ମାନେ।
ପର ହେଡ଼୍ 100 ଟଙ୍କା।
100 ଟଙ୍କା। ଛୋଟ ପିଲାଙ୍କ ପାଇଁ 40 ଟଙ୍କା ଖଣ୍ଡେ ଅଛି।
ଆଚ୍ଛା, ଛୋଟ ପିଲାଙ୍କ 40 ଟଙ୍କା, ଆମର 100 ଟଙ୍କା।
60, ଫରେନର ମାନଙ୍କୁ 400, ଏମିତି ସବୁ ଅଛି ଆଉ।
ଚାଲ ଦେଖି ଟିକେଟ୍। ଆମର ଆଚାର୍ଯ୍ୟ ବିହାରରେ ଗୋଟେ ମ୍ୟୁଜିୟମ୍ ଅଛି, ସେଠି ବି ଦୁଇଟା ବଡ଼ ତିମି ଆଉ ଡଲଫିନଙ୍କର ଏମିତି ହାଡ଼ ଥୁଆ ହେଇଛି। ବ୍ରାଇଡ୍ସ ୱେଲ୍ ସ୍କେଲିଟନ୍। କ'ଣ କହିବୁ?
ଗୁଡୁଆଇକୁ ରଖା ହବ ଏମିତି।
ଗୁଡୁ ହେଇକି ରଖା ହବ ଏମିତି। ଦେଖନ୍ତୁ କେଡ଼ ବଡ଼ ହେଇଛି ସିଏ।
ରୁମ୍ ଭାଇ।
ହଁ।
ବାପି ଭାଇକୁ ବି ଏମିତି ମ୍ୟୁଜିୟମରେ ରଖିବା।
ବାପିର ହାଡ଼ ନାହିଁ ଦେହରେ, ଜାଣିଛୁ ନା ନାଇଁ?
ସେଇଥିପାଇଁ ପା କହିଲି ମ୍ୟୁଜିୟମରେ ରଖିବା ବୋଲି।
ଏ ଶଳା ଲାଞ୍ଜରେ ଖାଲି ପିଟି, ଲାଞ୍ଜ ହାଡ଼ରେ ଖାଲି ପିଟି ଦବ, ମରିଯିବୁ ତୁ। ଏଇଟା ଏକ୍ଜିଟ୍ ଆଡ଼େ ପଳେଇ ଆଇଲେ ଆମେ। ଚାଲ, ସେପଟେ ଏଣ୍ଟ୍ରି ଏଇଟା ବୋଧେ।
इधर से एंट्री।
ଏଣ୍ଟ୍ରି ଉପରେ ଉପରେ।
ऊपर से, ऊपर।
ଉପର ସେ ଚାଲ। ଏଇଟା ହେଉଛି ଏଣ୍ଟ୍ରି ତାଙ୍କର।
ଏଠି ମାଛ ଅଛନ୍ତି।
ଆରେ ହେ, ମାଛ ଏଠି ବି ଅଛନ୍ତି।
ଏ କୋଉ ମାଛ? ଏ ଶିଉଳି ଖିଆ ମାଛରେ।
ଶିଉଳି ଖିଆ।
ଆରେ ହଁ ବେ, ଆକ୍ୱାରିୟମରେ ଏମିତି ମାଛ ଆମେ ପକାଏନି ଶିଉଳି ଖାଇବା ପାଇଁ। ଏଇଟା ହେଲା ସାର୍କଟା, ସେଟା ଶିଉଳି ମାଛ।
କଳା ସାର୍କ।
କଳା ସାର୍କ, ଧଳା ସାର୍କ ଦେଖିବୁ, ବାପି ମେଡ଼ିସିନ ଷ୍ଟୋର ରଖିଛି।
ଏଇଠି ଗୋଟେ ଅରେଞ୍ଜ କଲରଟା ଅଛି, ଏଇଟା କ'ଣ?
ସେ ଗୋଟେ ଶିଉଳି ଖାଉନି ତଳେ ସେ।
କିନ୍ତୁ ତଳ ମାଛଟା ଶିଉଳି ମାଛ, ଶିଉଳି ଖିଆ ମାଛ ମୁଁ ଜାଣିଛି। ଆଉ ଏଇଟା ସବୁ ସାର୍କଟା।
କାଉ ଖାଇ ଦଉନାହାନ୍ତି ଆମକୁ ଆସିକି।
କାଉ ନା।
ଏଡ଼େ ଏଡ଼େ ମାଛ କେମିତି ଖାଉ? ଓ, ଏଇଟା ବଢ଼ିଆ ହେଇଛି ମ।
କାଉ କୁଆଡ଼େ ଆସିଛି?
ଆহ, ଏଇଟା ଗୋଟେ ବଢ଼ିଆ ଲାଗିଲା।
ଏଠି ତ ଯେତିକି ଏଠି ତ ଯେତିକି ପଲ୍ୟୁସନ, ପକ୍ଷୀ ମରିଯାଉଥିବେ।
ଚାଲ, ଆଉ ଡେରି କରିବାନି, ଭିତରକୁ ଯିବା। ଭିତରେ କେତେ କ'ଣ ଜିନିଷ ଅଛି ସବୁ ଦେଖିବା।
ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ମାଛ ଥିବ।
ହୁଁ, ଲାଗୁଛି ତ, ବାହାରୁ ଲାଗୁଛି ଇଣ୍ଟରେଷ୍ଟିଂ ମାଛ ଥିବେ, ଭିତରେ ଦେଖିବା। ଆଉ ଏଇଠି ଟିକେଟ୍ ଦେଖିବେ ଆପଣଙ୍କୁ ସିକ୍ୟୁରିଟି। ତାପରେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଓ, ଅଟୋମେଟିକ୍। ଆ ଭିତରେ କ'ଣ ଅନ୍ଧାର ହେଇଛି? ଚଷମା ଖୋଲିଦିଅ। ଏଇଟା ସତ ମାଛ ନା ଏଲଇଡି ଲାଗିଛି ବା? ହଁ, ସତ।
ଆକ୍ୱାରିୟମ ଗ୍ଲାସ୍ ଲେଖା ହେଇଛି।
ସତ ମାଛ, ସତ ମାଛ। ଏଇଟା କୋଉ ମାଛ?
ଚାନ୍ଦି ଏଇଠି ବଡ଼ଟା।
ଏଇଟା କୋଉ ମାଛ ଲେଖା ହେଇଥିବ? ଟିନ୍ ଫଏଲ୍ ବାର୍ବ। ଚାଲ, ବଡ଼ ବଡ଼ ମାଛ ଦେଖ। ଆରେ, ଭିଡ଼ିଓ କଲାବେଳେ ଛାଡ଼ିଗଲେ। ଓ ୱାଓ, ଷ୍ଟିଙ୍ଗ ରେ।
ଚାଲ ଚାଲ ଚାଲ, ଟିକେ ଚାଲ।
ସାଙ୍କୁଚା ସାଙ୍କୁଚା।
ଓ।
ଭାଇରେ।
ଚାଲ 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 ଚାଲ।
ମଜା ଲାଗିଲା ଦେଖିବା। ନଙ୍ଗା ନା?
ଆକୁ ଯଦି ଆମ ସେପଟେ ପେଟ୍ କରିବା ଆଣିଦବ କାଳି ନା କାଳି।
ଆମର କୁକୁର ସବୁ ଦିଆ ହଉ, କାଳୁ, ଧଳୁ।
ଗୋଲ୍ଡେନ ଫେସ୍।
ଓହ ଭାଇ, କେତେ କିରେ!
ଏଟା ହେଲା ରେଡ୍ ପ୍ୟାରଟ।
ରେଡ୍ ପ୍ୟାରଟ। ଏ ବଢ଼ିଆ ସଜେଇ ହେଇକି ଅଛନ୍ତି ଗୋଟେ ଜାଗାରେ। ଆରେ କ'ଣ ତମ ରାଲି କରୁଛ?
ହଲୁନାହାନ୍ତି ଜମା। ତାଙ୍କ ମୁହଁ ଦେଖି ଲାଗୁନି ବୋକା ମାଛ।
ଦେଖୁନ ଏଇ ଦେଖ। ଆରେ କ'ଣ ହେଇଛି?
ଜାଣିନାହାନ୍ତି କିଛି।
ଆରେ ବାପି ଏମିତି ଆମର ମୁହଁ ଖୋଲି ଜିଭ କାଢି ବସେଇ ଆଉ ଇଏ ବି ସେଇଆ।
ବାପି ଭଳିଆ ମୁହଁ କରୁଛି।
ଆରେ କ'ଣ ଏରା ଛୋଟିଆ ଛୋଟିଆ ଗୁରା।
ଏଟା ସବୁ 20 ଟଙ୍କା ବିକ୍ରି ହୁଏ।
ଏଇଟା ମୋ ପାଖେ ଅଛି।
20 ଟଙ୍କା।
ହଁ ବା।
ମୋ ପାଖେ ଅଛି ମାଛ। ଏଇଥିରୁ ଦିଟା ଅଛି, ଆଉ ଅଲଗା ମାଛ ଅଛି। ସୁବୁନକିନ୍।
ସୁବୁନକିନ୍, ସୁବୁନକିନ୍।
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 ଏଇଟା ବଢ଼ିଆ ମାଛ।
ଏଇଟା ଦେଖନ୍ତୁ, ଓସ୍କାର। ଏଇ ଆଙ୍କ ଭିତରେ ଏଇଟାକୁ କ'ଣ ଛଡ଼ା ହେଇଛି ଗୋଟେ?
ଏ ଶିଉଳି ମାଛ।
ଶିଉଳି ଖାଇବ ନା?
ଏଠି ଚାନ୍ଦି ମାଛ ଏପଟେ।
ସିଲଭର ଡଲାର, ଚାନ୍ଦି ମାଛ ତ ଆଉ।
ଏଟାକୁ ଆମେ ଖାଇ ଦଉଛେ ନା, ଚାନ୍ଦି ମାଛ ଖାଆନ୍ତି।
ଏପଟେ ମାଛ ଖାଉନାହାନ୍ତି ବୋଧେ ଗୁଜୁରାଟରେ, ସୁରଟରେ। ମୁଁ ମାଛ କିଛି ଦେଖିନି।
ମାଛ କୋଉଠି ଆସିବ ଯେ, ପାଣି ଥିଲେ ତ।
ବ୍ଲୁ ମାସିର, ଆଲବିନୋ ମଙ୍ଗୁର।
ନା, ନିଶ ଅଛି ନା?
ନିଶୁଆ।
ଏଇ ତଳେ।
ନିଶୁଆ ମାଛ।
ହେଇରେ।
ଏଇଠି ସବୁ ଖେଳୁଛନ୍ତି। ଏ ହେଲା ଜେବ୍ରା ମାଛ, ଜେବ୍ରା ମାଛ।
ଲିଭି ହେଇଛି ନା? ହଁ।
ଦେଖିଲୁ, ଦେଖିଲୁ, ଦେଖିଲୁ।
ଜେବ୍ରା କନଭିକ୍ଟ।
ଆରେ।
ଚୁନା ମାଛ।
ତରଙ୍ଗ।
ଆରେ, ଆରେ।
ଖେଳୁଛି।
ଇଏ ଜୋକ, ଜୋକ ମାଛ ଇଏ।
ହଁ, ଏ ତରଙ୍ଗ ଖେଳୁଛନ୍ତି ଖାଲି।
ଇଏ ଦେଖୁନ। ଆକୁ ଦେଖୁନ, ଉଲ୍ଟା ପହଁରୁଛି।
ସାଇଟିଆ, ସାଇଟିଆ। ଗଲୁ ଭାଇକି ସାଇଟିଆ।
ଦେଖୁନ, ଉଲ୍ଟା ପହଁରୁଛି ତଳେ।
ଦେଖୁଛେ, ମାନେ ସାଇଟିଆ ପହଞ୍ଚୁଛି। ଆବେ ଆଙ୍କର ଗୋଟେ, ହଁ, ଆଙ୍କର ଗୋଟେ ପଟେ ଅଛି ପହଁରିବା ପାଇଁ।
ନାଇଁ, ଦି ପଟେ ଅଛି।
ଓହୋ, ସେ ଆରେ ନା ନା, ସେ ଓଲଟୁଛନ୍ତି ମାନେ ଦେଖେ।
ଓହୋ, ଆରେ ହଁ।
ସେ ଯୁଆଡ଼େ ଯିବେ ସେଇ ସାଇଡ୍ କାଟିକି ଯିବେ, ଓଲଟିକି ରହୁଛନ୍ତି।
ଆଗ ମୁଣ୍ଡ ଉପରେ ଅଛି ନା ତଳେ ଅଛି?
ତଳେ, ତଳେ, ମାନେ ଦି ସାଇଡ୍କୁ ସେମାନେ କାଟୁଛନ୍ତି।
ଆଚ୍ଛା।
ଏଟା ଦୋମୁଣ୍ଡିଆ ମାଛ।
ଓହୋ, ମାନେ କଣ କହିଲ ଦେଖେ।
ଦି ପଟେ ଅଛି। ଦେଖ।
ଏଇ ଉପରକୁ ଉଠି ଯାଉଛି ସେଟା, ତଳକୁ ବି ପଳଉଛି।
ତଳକୁ ବି ପଳଉଛି।
ହଁ, ନଙ୍ଘା ତ।
ଦି ପଟୁଆ, ଦି ସାଇଡ୍ ସେମାନେ ଯାଇପାରିବେ।
ଏ ଆର ଦେଖେ, ଏବେ ମୁଣ୍ଡ ପଟେ ଅଛି।
ସବୁଥିରେ ଗୋଟେ ଜିନିଷ କିନ୍ତୁ କମ୍ପଲସରି ଅଛି, କଣ କହିଲ?
ଶିଉଳି ମାଛ।
ଶିଉଳି ମାଛ।
ଆରେ ରଖିଲେ ଗ୍ଲାସ୍ ସଫା ରହିବନି।
ଆଉ ସେମାନେ ଶିଉଳି ମାଛ ନ ରଖିଲେ ଗ୍ଲାସ୍ କେମିତି ସଫା ରହିବ?
ଖାଲି ଶିଉଳି ଖାଉଛି ଦିନ ରାତି, ଦେଖୁନ।
ତାକୁ କହନ୍ତି କ୍ରୋକୋଡାଇଲ୍ ଫିସ୍। ଆରେ ଭାଇ, କ୍ରୋକୋଡାଇଲ୍ ଫିସ୍ କହୁ କହୁ ଏଇଠି କ୍ରୋକୋଡାଇଲ୍ ଫିସ୍।
ଏ ଭାଇ।
ଭାଇ, କେତେ ଦେଇଛନ୍ତି।
ପାଙ୍ଗାସିଓସ୍।
ପୁରା କୁମ୍ଭୀର ଭଳିଆ ଦେଖାଯାଉନି?
ପୁରା କୁମ୍ଭୀର।
ଏ ସାଇଡ୍ ପୁରା କୁମ୍ଭୀର। କ୍ରୋକୋଡାଇଲ୍ ଫିସ୍ ଇଏ, ଆକ୍ଚୁଆଲି କ୍ରୋକୋଡାଇଲ୍ ଫିସ୍।
ଭିତରେ ବଡ଼ଟା ଅଛି।
ପାଙ୍ଗାସିଓସ୍।
ସବୁ ସେମ୍, ସବୁ। ଏଇଟା ମୋତେ ଅଧିକ ବଡ଼ ଦେଖାଯାଉଛି।
ଏଇଟା ବି ବଡ଼ ଦେଖାଯାଉଛି।
ହ୍ୱାଇଟ୍ଟା ସବୁଠୁ ବଡ଼ ଅଛି।
ଆମ।
ୱେ ଟୁ ମେରାଇନ୍ ସେକ୍ସନ୍ ଏପଟେ।
ଭାଇ, ହସ ହସ
ଓ, ୱାଟର ମରାଇନ୍। କଇଁଚ ନା?
ଏଇ କଇଁଚଟା ଭଲ ହେଇଛି, କଲର କଇଁଚ।
ନେଇକି ଗୋଟେ ଘରକୁ ପଳେଇବା, ରୁମ୍କୁ ନେଇକି ଯିବା, ରଖିବା ଗୋଟେ।
ରାମ୍ପି ଦେବେ ଗୁଡ଼ା, ବଡ଼ ବଡ଼ ନଖ, ନଖ ବଡ଼ ବଡ଼ ନଖ ଆର।
ନଖ ନେଇ କାଟିଦେବା ଆଉ।
ଦେଖୁନ, ସେ କେମିତି ତାକୁ ଇଏ କରୁଛି, କାମୁଡ଼ୁଛି। ଏଇଟା ଦେଖୁନ, କାମୁଡ଼ୁଛି ତାକୁ।
ଟାଣିଲେ ପଶିଗଲା।
ତା ଉପରେ ତାକୁ ଶୋଇଛନ୍ତି ନା?
ହଁ, କଇଁଚ ତ। ଗଛ ଅଛି, ଗଛ ତଳେ କଇଁଚ। ହେଁ, ହଗ୍ ଫିସ୍।
ତାଙ୍କ ମୁହଁ ସବୁ ଦେଖ।
ମୁହଁ କାହିଁ କାହିଁ?
ରହି, ଦେଖ ତା ମୁହଁ।
ଆରେ ଇଏ କ'ଣ?
ଦେଖ ତା ମୁହଁ।
ଟୋଲା ହେଇଯାଇଛି ମୁଁ।
ଆଉଛି, ଆଉଛି, ପାଖକୁ ଆଉଛି। ସେ ଜାଣିଛି ଭିଡ଼ିଓ କରାଯାଉଛି ତ ତାର। ଚାରି କଣିକିଆ ମୁହଁ କ'ଣ ଯେ ବକ୍ସ ଭଳିଆ।
ପଗ୍, ଆମର ଯେମିତି କୁକୁର ଅଛି ପଗ୍।
ହଁ।
କୁକୁର।
ଇଏ ହଗ୍ ଫିସ୍।
ଆଉ ଥରେ ଆଇଲା, ଆଉ ଥରେ ଆଇଲା, ଦେଖ ସେ ଖାଲି ଆଉଛି, ମୁହଁ ଦେଖ।
ଏ ନଙ୍ଗା ହାଇ।
ଦେଖ ଦେଖ, ସେ ଉପରଟା ଆଇଲା, କହିଲା ମୋ ମୁହଁ ଦେଖ, ମୋ ମୁହଁ ଦେଖ। ଏଇଟା ଇଏ ଆଇଲା, କହିଲା ମୋ ମୁହଁ ଦେଖ।
ନାଇଁ, ସେ ବଢ଼ିଆ ଆଉଛି କ୍ୟାମେରା ପାଖକୁ। ଆସେ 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 ଆସେ।
ଆଉଥରେ ଆଉଥରେ ଆଇଲା।
ଆସେ ଆସେ ଆସେ। ହଁ, ରେଡ଼ି, ସାବାଇସ୍। ଏ ରେଡ଼ି, କ୍ୟାମେରା ଫ୍ରେଣ୍ଡଲି ମାଛ।
ଆଉଥରେ ଆସିବ, ଆଉଥରେ ଆସିବ। ଆଇଲା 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 ଆଇଲା।
ଆସିବ ଆସିବ, ସିଆଡ଼ୁ ବୁଲିକି ଆସିବ।
ଏଇଟା ଆଇଲା, କହିଲା ମୋ ମୁହଁ ଦେଖୁନ, କଣ ତାକୁ ଖାଲି ଦେଖୁଛ।
ଆଉ ଆସିବନି, ଶୁଣିଦେଲା ଆମ କଥା।
ହଁ, ନାଇଁ, ଆସିବ ଆସିବ, ଆଇଲା। ଟାଣ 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 ଟାଣ।
ହସିକି ଯାଉଛି।
କଣ ବୁଝୁଛି ନା କଣ କଥା?
ହସିକି ଯାଉଛି ବା।
ଆଉଥରେ ଆସିବ।
ଆସିବ ଆସିବ, ସିଆଡ଼ୁ ଯାଉଛି ପୁଣି, ସିଆଡ଼େ ଯାଉଛି, ସିଆଡ଼ୁ ବୁଲିକି ଯାଉଛି।
ଯିବ।
ହଁ।
ଗଲା ହାରି।
ସିଆଡ଼େ ଗଲା, ପୁଣି ଆସିବ।
ସେଇପଟୁ ପୁରା ରାଉଣ୍ଡ ମାରିକି ଆସିବ।
ସେ ରାଉଣ୍ଡ ମାରିକି ଇଆଡ଼େ ସିଧା ହଉଛି ଇଆଡ଼େ।
ଅନେଇଲା, ଦେଖ ଦେଖ, ପୁରା ରେଡି ହେଇଗଲା, ଆସିବ ତାପରେ। ଚିଡ଼େଇ ଚିଡ଼େଇ ଗଲା।
ରେଡ଼ି, ହଉ ଚାଲ।
ଗୋଟେ ସାର୍କଟା ବା, ଯୋଉ ବଡ଼ ସାର୍କ ଏଟା ନୁହଁ କି, ମାନେ ଏବେ ଖାଇଦେଉ, ଛୋଟ ମାଛ ଖାଇଦେଉ ସବୁ।
ଉପରୁ ପାଣି ପଡୁଛି।
ଏଇ ଦେଖ, ଆଇଲା, ଆଇଲା, ଦେଖ। ଇଏ ବା କିଲର ମାଛ, ଇଏ କିଲର ମାଛ।
ଓ ଭାଇ, ସାଙ୍ଘାତିକ।
ଖାଇ ଖତରନାକ। ଏଇ ଯୋଉ ପାଣିରେ ଏମିତି ତାଙ୍କ ଉପରେ ଟେକିକିନି ଆସନ୍ତିନି?
ହଁ, ଆଇଲା ଆଇଲା ଆଇଲା। ଓ।
ଏ ବଏଜ।
ଏଡେ ବଡ଼ ଜାଗାରେ ସେ ଏକା ରହୁଛି, ମାନେ ଏତେ ଖତରନାକ ସେ। କେତେ ଭିତରେ ଯାଉନୁ, ପହଁରିକି ଆସିବୁ ଥରଟା।
ଆଉ କଣ?
କାମୁଡ଼ି ଦବ।
ଖାଇଦବ, ହାତ ହାତ ନେଇଯିବ, ଖାଇଦବ।
ବୋରିଂ ମରିଯିବ।
ବୋରିଂ ହେଇନଥିବ ଏଡ଼େ ବଡ଼ ଜାଗାରେ।
સાર્ક આ બટકું ભરે સાર્ક ડેન્જર આયો આપણે પૂર્ણ
ତ ସାପ ଭଳିଆ ହେଇଛି ପୁରା। ସାପଟା ନା କଣ ବେ?
ସାପଟା କି ଆଉ?
ଏ ମୁହଁ
ସାପ ନୁହଁ, ସାପ ନୁହଁ, ମାଛଟା।
ସାପ ଭଳିଆ ହେଇଛି ନା?
ସାପ ଭଳିଆ।
ଏ ହଲୁନି କଣ?
ସାପଟା ବା।
ଓ, ସି ବ୍ୟାଣ୍ଡେଡ୍ ସ୍ନେକ୍।
ମାନେ ସାପ ଭଳିଆ ମାଛ, ଯୋଉଟା କି ସମୁଦ୍ରରେ ରହନ୍ତି, ଯୋଉ ଲମ୍ବା ଲମ୍ବା ଧରନ୍ତିନି ତାକୁ।
ଏଇଟା ହେଉଛି ଷ୍ଟାର ଫିସ୍। ଷ୍ଟାର ଫିସ୍ ଏଇଟା।
ଲାୟନ ଲୁଚିକି ଅଛି।
Lion fish.
Lion ସଦା ଗୁମ୍ଫାରେ ଲୁଚିକି ରହେ, ସେଥିପାଇଁ ସେ।
ଏଇଟା ଲାୟନ ଫିସ୍, ଦେଖନ୍ତୁ, ଲୁଚିକି ଅଛି ପୁରା।
ଏଇଟା ଗୋଡ଼ା ମାଛ।
ଏଇଟା ହେଉଛି କାର୍ପେଟ୍ ଆନେମନ୍।
ଛୋଟ ଗୋଡ଼ା ମାଛ।
ସେପଟେ ଅଛି କ'ଣ? ୟେଲୋ କ୍ଲାଉନ୍। ଏଇଟା ୟେଲୋ ଏଇଟା ୟେଲୋ କ୍ଲାଉନ୍।
ଆରେ ଏମାନେ ଆଉ ମାଛ ନୁହଁ ତ? ଏ ସବୁତକ ମାଛ ମତେ ଲାଗୁଛି।
ଏଗୁଡ଼ା ମାଛ ବା ଏଇଠି ବା। କାର୍ପେଟ୍ ଆନେମନ୍ ମାନେ ଏଗୁଡ଼ା ହେଲା ୱିମ୍ପଲ, ଚିଲିକା ଚିଙ୍ଗୁଡ଼ି।
જો મોટું.
ହଁ ବା, ଆକୁ ଆମେ ଗୋଟେ ଥର ଆଣି ଖାଇଥିଲୁ। କିଲୋ କିଲୋ 600 ଟଙ୍କା, 800 ଟଙ୍କା ନେଇଥିଲା।
ଚିଙ୍ଗୁଡ଼ି ଦେଖିବାକୁ ନୁହଁ, ଚିଙ୍ଗୁଡ଼ି ଆମ ଚିଲିକାରେ ସଫିସିଏଣ୍ଟ, ବାଲୁଗାଁ ଚିଲିକା।
ଭୋଜି କରି ଖାଇଦେଇଛି କେତେ ଥର।
ଏଇଟା ଗୋଟେ କ'ଣ ଅଛି ଏଇଠି ତାଙ୍କ ସାଙ୍ଗରେ?
ଏ ଭାଇରେ, ବଡ଼ ଚୁଙ୍ଗୁଡ଼ିଟା ପୁରା ଲୁଚି।
ଏଇଟା ବଡ଼ଟା, ବଡ଼ଟା ଦେଖ।
ନାଇଁ, ଆଉ ଗୋଟେ ବଡ଼ଟା ଅଛି।
ଏ ବୁଢ଼ା ବୁଢ଼ା।
ବୁଢ଼ା ଚୁଙ୍ଗୁଡ଼ି।
ଏ ତାଙ୍କର ବୁଢ଼ା।
ସେ ତାଙ୍କ ସର୍ଦ୍ଦାର।
କେଡ଼େ କେଡ଼େ ନିଶ କିରେ!
ଆରେ ଆମେ ଭାବିଲୁ ଫାଷ୍ଟ ଏଇଟା ମାଛ ବୋଲି।
ସେଇଟା ଘୋଡ଼ା ମାଛ ବୋଲି।
ଘୋଡ଼ା ମାଛ ବୋଲି।
ହେଲା।
କିନ୍ତୁ ଦେଖିଲା ବେଳକୁ ନଜର ପଇଲା।
କହୁଛି ମତେ ଅନାରେ, ମୁଁ ମାଛରେ ସିଏ ନୁହଁ।
ଗ୍ରୁପର, ଏଇଟା ଗ୍ରୁପର ୟା ଗ୍ରୁପ କାହାନ୍ତି?
ସେ କିନ୍ତୁ ରାଗି ଗଲା, ଦେଖ। क्या भाई, मेरे को देखने आए थे, उसको नहीं।
କୋରାନ ଆଞ୍ଜେଲ।
ବ୍ଲୁ ରିଙ୍ଗ ଆଞ୍ଜେଲ। ଇଏ ହେଲା ବ୍ଲୁ ରିଙ୍ଗ ଆଞ୍ଜେଲ, ସେ ଏ ସବୁ କୋରାନ।
ହଁ।
ସେଇଟା ଝିଅଟା ଖୋଲା।
ତୁ କେମିତି ଜାଣିଲୁ?
ତା ନାଁ ବା।
ଦି ପ୍ରକାର ମାଛ ରଖୁଛନ୍ତି ଗୋଟେ ଗୋଟେ ଜାଗାରେ।
ଇଏ ଗୋଟେ ଛୋଟ ଷ୍ଟାର ଫିସ୍ ଗୋଟେ ଅଛି।
ସେ ବଡ଼ ହବ ଆଉ।
ତା ନାଁ କୁନି ତାରା। ଇଲ୍ ମାଛ।
ଆରେ, ଏଇଟା 3D ଭଳିଆ ଲାଗୁନି? ପାଖକୁ ଯିବୁ।
ସ୍ପଟେଡ୍ ଇଲ୍।
ଦେଖ ଦେଖ ଦେଖ, କେମିତି ପାଖକୁ ଆ, ପାଖକୁ ଆ, ଶିଉଳି ପାଖ।
ଏଇ ମାଛଟା ଧରିଲେ କରେଣ୍ଟ ମାରିବା।
କରେଣ୍ଟ
କିଏ କହିଲା?
ହଁ ବା, ଇଲ୍ ମାଛ।
ଏଦିକି ଆଁ କରୁଛି।
ନଙ୍ଗା କରେଣ୍ଟ ମାରେ ଏଇ ମାଛଟା ଧରିଲେ। ଦେଖିନୁ ଗୋଟେ ଭିଡ଼ିଓରେ ଗୋଟେ ବୁଢ଼ାଟା ଧରିକି।
ସମସ୍ତେ ଆଁ କରୁଛନ୍ତି ଓ ସେମାନେ ସେମିତି ନିଶ୍ୱାସ ନେଉଛନ୍ତି ବୋଧେ। ଆଙ୍କର ବି ତିନିଟା ଅଛନ୍ତି ନା, ବଡ଼ ଜାଗା ଦିଆହେଇଛନ୍ତି।
ଗୋଟେ ଭଲ ମାଛ ଗୁଡ଼ା ତ।
ଆରେ, ସେମ୍ ପ୍ରଜାତି ଅଛନ୍ତି ନା, ତ ସେ ରହିବେ।
ଗଣ୍ଡଗୋଳ ହଉଥିବେ ତିନି ଜଣ। ରାବିଟ୍ ଫିସ୍।
ଠେକୁଆ। ହଁ, ଆଖିଟା ଠେକୁଆ ଭଳିଆ ହେଇଛି।
ହୁଁ, ଆଖିଟା ଠେକୁଆ ଭଳିଆ ହେଇଛି।
ସେଇଥିପାଇଁ ଠେକୁଆ ମାଛ।
Blue lip unicorn. Unicorn tang.
ଦେଖୁନ, ଦେଖୁନ, ଲିପଷ୍ଟିକ୍ ଲଗେଇ ମାଛ।
Blue lip unicorn.
ହଁ ବା, ଦେଖୁନ, ଲିପଷ୍ଟିକ୍ ଲଗେଇଛନ୍ତି ଦେଖ।
Blue colour lipstick.
ହଁ ବା, ତାଙ୍କ ଓଠ ଦେଖ, ଲିପଷ୍ଟିକ୍ ଲଗେଇଛନ୍ତି।
ଏ ହଁ ରେ।
ଆମେ ଯୋଉ ଡ୍ରେସ୍ ପିନ୍ଧିଥିଲୁ, ୱେଟର ଡ୍ରେସ୍।
ଆରେ, ଇଏ ତ ସାର୍ଟ ଭଳିଆ ହେଇଛି, stripe shirt.
ଅଲଗା shirt ପିନ୍ଧିଛି।
Squirrel, squirrel, squirrel fish. ଆହ, ବଢ଼ିଆ ହେଇଛି।
ଏଇଟା ସେଇ ଯୋଉ
ମାତା ଟ୍ୟାଙ୍ଗ, ମାତା tang, sand puffer, sand puffer.
ସେଇ ମାଛଟା, ସେଇ ମାଛଟା।
ଏଇଟା ହେଲା ଇଲ୍, ଇଲ୍।
ଦେଖି।
ଏ ଶଳା।
ମ୍ୟାଚ୍ ମ୍ୟାଚ୍।
ମ୍ୟାଚିଂ ମ୍ୟାଚିଂ ମାଛ।
ସେ ହସିଲା, ସେ ହସିଲା, ସେ ଆ କରୁଛି, ଖାଇ
ସିଏ ଆସିଲା, ସେ ଆସିଲା, ଦେଖ ମୋ ପାଖକୁ। ଦେଖ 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 ଦେଖ।
ଏ ଭାଇ।
ଖାଉଛି ସେ ଆସିକି।
ସିଏ ଭାବିଲା ତା ଭଳିଆ କିଏ ଗୋଟେ ଆସିଲା ବୋଲି।
ତ ଇଆଡ଼େ ନେଇକି ଆ, ଇଆଡ଼େ ନେଇକି ଆ, ଇଆଡ଼େ ନେଇକି ଆଇଲୁ, ଆଇଲୁ, ଆଇଲୁ।
ଇଆଡ଼େ ନେଇକି ଆସ। ଆଣ ତାକୁ, ଆଣ ତାକୁ, ଭିଡ଼ିକି ଭିଡ଼ିକି ବାହାରକୁ ଆଣ।
ଚାଲ ଚାଲ ଚାଲ। ସେ ଆଁ କରିକି ଇଏ କରୁଛୁ।
ହଁ ବାସ୍। ପାଖକୁ ଆଣ ତାକୁ, ଏପଟକୁ ଆଣ, ଏପଟକୁ ଆଣ।
ଦେ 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 ଦେ। ସେ ମୋ ମୁହଁକୁ ଦେଖିଲା। ଦେ, ଆଇଲା ଆଇଲା। ଆଜା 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 ଆଜା।
ଏ ଜାଣିଗଲା, ଜାଣିଗଲା, ଜାଣିଗଲା।
ଦେଖ ଦେଖ ଦେଖ, ଜାଣିନି ଜାଣିନି, ଏବେ ବି ଜାଣିନି।
ୱାଓ।
તો how smooth jelly type.
ବଢ଼ିଆ ଲାଗୁଛି ନା?
ସାପ ଭଳିଆ ଦେଖାଯାଉଛି। ସେଇଟା
ବାଘ ପ୍ରିଣ୍ଟ।
ଚିତା ବାଘ। ଆଦେହରେ ପୁରା ଭରା କରେଣ୍ଟ ଥିବ।
ନା, ମୁଁ ମିଛ କଥା କହୁଛି।
ଇଲ୍ ମାଛ ବା।
ତ ଏଇଠି ଆମର ସରିଗଲା ଆକ୍ୱାରିୟମ୍। ବିଭିନ୍ନ ପ୍ରକାର ମାଛ ଦେଖିଲୁ ନା, ବଢ଼ିଆ ଲାଗିଲା କିନ୍ତୁ।
ହଁ, ଭଲ ଲାଗିଲା।
ଭଲ ଲାଗିଲା।
ମତେ ଇଲ୍ ମାଛଟା ଭଲ ଲାଗିଲା। ଆଉ ସେ ଯୋଉ ଇଲ୍ ମାଛ ଆଉ ସେ ଯୋଉ ସାଙ୍କୁଚା ମାଛ।
କୋଉଟା? ମୋତେ ସବୁ ମାଛ ଭଲ ଲାଗିଲା।
ସେ ସବୁ ଭଲ ଲାଗିଲେ, ମୋ ଫେଭରେଟ୍ ଲାଗିଲା ଯିଏ ମୋ ଭଳିଆ ଦେଖାଯାଉଥିଲା।
ଏଭଳିଆ ସାର୍ଟ, ମାନେ ତୋ ସାର୍ଟ କଲର୍ ଯିଏ ମ୍ୟାଚ୍ କରିଥିଲା।
ସାର୍ଟ କଲର୍ ମ୍ୟାଚ୍ କରିଥିଲା।
ଆପଣ ଯଦି ସୁରଟରେ ଅଛନ୍ତି, ଯଦି ଆସିଛନ୍ତି ବୁଲିବା ପାଇଁ, ତ ନିହାତି ଆସନ୍ତୁ। ଛୋଟ ପିଲାମାନଙ୍କୁ ସ୍ପେଶାଲି ବହୁତ ବଢ଼ିଆ ଲାଗିବ ନା, ମଜା ଲାଗିବ।
ହଁ, ମଜା ଲାଗିବ।
ଆକ୍ୱାରିୟମରୁ ବୁଲିକି ଆମେ ଆସିଲୁ ଏଇଠି ୟାଙ୍କର ବିରିୟାନୀ ଟ୍ରାଏ କରିବାକୁ। ଏଇ ପାଖରେ ଗୋଟେ ଅଛି ଛୋଟିଆ ଦୋକାନଟେ। ଗୁଡୁ ଟ୍ରାଏ କରିବ ଚିକେନ୍ ଟିକ୍କା ବିରିୟାନୀ ଓ ମୁଁ ଟ୍ରାଏ କରିବି ଭେଜ୍ ବିରିୟାନୀ। ଦେଖିବା ୟାଙ୍କର ବିରିୟାନୀ ଟେଷ୍ଟ ଏଠି କେମିତି। ତ ଏଇଠି ତିନି ଚାରିଟା ଦୋକାନ ଅଛି, କିନ୍ତୁ ଆମକୁ ଭେଜ୍ ଖାଇବାର ଥିଲା। ଭାଇ ଦୋକାନ ଯାହାର ND food, ସେ କହିଲେ କି ଆମକୁ ऐसा ଭେଜ୍ ବିରିୟାନୀ आपने कहीं नहीं खाया होगा। ଦେଖିବା ଭେଜ୍ ବିରିୟାନୀ କେମିତି ଟ୍ରାଏ କରିବା। ତତେ କ'ଣ କହିଲେ, ସବୁ ଭଲ ମିଳିବ?
ମତେ କହିଲେ ସବୁ ଭଲ। ମତେ କହିଲେ କି ଆଉ ମୁଁ କହିଲି କୋଉ ବିରିୟାନୀଟା ତମର ବେଶୀ ଭଲ ଲାଗିବ ନା, हमको तो सब अच्छा लगता है।
ତ ତାଙ୍କୁ ସବୁ ଭଲ ଲାଗୁଛି।
आप बताइए, आप बताइए आपको क्या खाना है, सब मिलेगा। ଗ୍ରୀନ୍ ବିରିୟାନୀ କ'ଣ ଅଛି, ଏମିତି ସବୁ ବହୁତ ସାରା ଦେଖେ ଅପସନ୍ ଦେଲେ। ମୁଁ କହିଲି ଟିକ୍କା ବିରିୟାନୀଟା ମୋର ଅର୍ଡ଼ର କଲି, ବାକି ଦୁଇଟା ଭେଜ୍ ବିରିୟାନୀ। ତ କହିଲେ ଏମିତି ବିରିୟାନୀ ଯେଉଁ ଖାଇନଥିବେ ଆଗରୁ, ଏମିତି ଖୁଆଇବି, ଦେଖିବା କେମିତି ଲାଗୁଛି।
ଏଇଟା ଆମର ଆସିଲା ଭେଜ୍ ବିରିୟାନୀ। ଏଇଟା କିଛି ନୂଆ ଟାଇପ୍ର ଅଛି। ଏଠି ଚାଉଳ ଅଲଗା ଦେଇଛନ୍ତି, ଏପଟେ ଗୋଟେ ଭେଜ୍ରେ କଷା ହେଇଛି ବୋଧେ। କୋବି, କ୍ୟାପ୍ସିକମ୍, ଆଳୁ ପକେଇକି ଗୋଟେ କଷା ହେଇଛି।
କୋବି, ଆଳୁ କଷା ହେଇଛି।
ଏଥିରେ ଚାଉଳ ଅଛି, ହେଲା, ଚାଉଳଟା ଏକ୍ସଟ୍ରା। ଆଉ ଯେଉଁ ଏଠି ଭେଜ୍ର ଗୋଟେ କଷା ଦେଇଛନ୍ତି, କୋବି, ଆଳୁ, ବାଇଗଣ ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ଆଉ କିଛି ପଡ଼ିନି, ସେତିକି। ଗୋଟେ କଷା ଟାଇପ୍ର ଦେଇଛନ୍ତି। ଦୁଇଟାକୁ ମିକ୍ସ କରି ଖାଇବାକୁ ପଡ଼ିବ। ଆମର କ'ଣ ବିରିୟାନୀରେ ସବୁ ମିକ୍ସ ହେଇକି ଥାଏ, ଏଠି ତମେ ଦୁଇଟାକୁ ମିକ୍ସ କରି ଖାଇବ। ବାଇଗଣ ପଡ଼ିଛି, ଆଉ ଗୋଟେ ନୂଆ ଜିନିଷଟେ ଦେଖିଲି। ଟେଷ୍ଟ ନର୍ମାଲ୍ ଅଛି। ଗୋଟେ ଏ ଯେଉଁ ମସଲାଟାର ନୁହଁ କି, ଏ ଯେଉଁ କଷାଟାର ଗୋଟେ ଅଲଗା ଫ୍ଲେଭର୍ ବାହାରୁଛି। ମାନେ ଆମର ସେପଟେ ସେ ଫ୍ଲେଭର୍ ଆସିବନି। ଏଇଟା ଗୋଟେ ବାଇଗଣର ଫ୍ଲେଭର୍ ଆସୁଛି। ଆଉ ଏଥିରେ କ'ଣ ମୋତେ ଲାଗୁଛି ଯେଉଁ ମେଥି ଫେଥି, ଧନିଆ ଫନିଆ ପଡ଼ିକି କ'ଣ ଗୋଟେ କଷାଟା ହେଇଛି ମସଲାଟା। ତାପରେ ତାଙ୍କର ଏଠି ରାଇତା ଫାଇତା ଦେଉନାହାନ୍ତି, ପିଆଜ ଦେଉଛନ୍ତି, ସେଥିରେ ଲେମ୍ବୁ ଚିପୁଡ଼ିକି ଖାଇବ ଆଉ ଟିକେ ଖଟା ଲାଗିବ ବୋଲି।
ଭେଜିଟେବଲଟା କଷା ହେଇଥିବ ପୁରା। ଆଉ
ଆଉ ଦେଖିବା, ଚାଉଳ ଟିକେ ଟାଣ ଅଛି କିନ୍ତୁ ଟେଷ୍ଟ ଭଲ, ଠିକ୍ଠାକ୍ ଅଛି, ଚଳେଇଦେବ, ଭଲ ଲାଗିବ। କୀର୍ତ୍ତି ଖାଇଲାନି, ତା ବିରିୟାନୀ ଫେରେଇ ଦେଲା, କହିଲା ଏତେ ମସଲା ମୁଁ ଖାଇବିନି, ମୋର ସକାଳୁ ସକାଳୁ ଟିକେ ଅସୁବିଧା ହେଉଛି।
ସତରେ କଣ ମସଲା ଲାଗୁଛି?
କିଛି ମସଲା ଲାଗୁନି।
ଆରେ ତ ଖାଇଲୁନି କଣ ପାଇଁ?
ମୁଁ ବହୁତ ମସଲା ଦେଖା ଯାଉଥିଲା।
ଦେଖାଗଲା, ଏବେ ଟେଷ୍ଟ ତ କରିଥାନ୍ତୁ ଆଟଲିଷ୍ଟ।
ନା ତେଲ ଅଛି ନା ମସଲା ବେଶୀ ଅଛି କିଛି। ଗୋଟେ ମସଲା ହେଭି ଖାଇଦେଲେ କେମିତି ଗୋଟେ ଲାଗେନି, ପାଟି ବାନ୍ଧି ହେଇଯାଏ, କିଛି ସେମିତି ନାହିଁ, ପୁରା ସ୍ମୁଥ୍ ଲାଗୁଛି। ତାକୁ ଦେଖାଯାଉଛି ବୋଲି ସେ ଖାଲି ଖାଉନି।
ଖାଇଲୁନୁ ଦେଖାଯାଉଛି ବୋଲି ଖାଲି ଗୋଟେ ବୁକ୍କୁ ଜଜ୍ କରିବା କଥା ନୁହଁ ତା କଭର ଦେଖିକି, ଓକେ।
ବୁକ୍ ଦେଖିକି ହିଁ ଫାଟିଗଲା ମୋର।
ବୁକ୍ ଦେଖିକି ଫାଟିଗଲା।
କାଲି ରାତିରେ ଗୋଟେ ହୋଟେଲରେ ଗୋଟେ ଜିନିଷ ଆଣିଲୁ। ଆମକୁ କହିଲା, ଏଇଠି ଦେଖିବ, ଖରାପ ପଡ଼ିବ, ଭଲ ଲାଗିବନି। କାଲି ଯେଉଁଠୁ ଆଣିଲୁ, ପୁଣି ଆଉ ଦୁଇଟା ଦୋକାନରୁ ସେଇ ସେମ୍ ଜିନିଷ ନେଇକି ଆଇଲୁ ଖାଇବା ପାଇଁ। ଭାଇ, ଏତେ ବେକାର ଥିଲା ତା ପର ଦୁଇଟା ଦୋକାନ, କିନ୍ତୁ ଫାଷ୍ଟ ଦୋକାନଟା ହିଁ ସବୁଠୁ ବେଷ୍ଟ ଲାଗିଲା। ଆଜି ସେଇ କଭର ଦେଖିକି ଜଜ୍ କରୁଛି, ସେ ବିରିୟାନୀଟା ଲସ୍ କଲା। ମାନେ କିଛି ନାହିଁ ଏଥିରେ କିଛି।
ମାରୋ ମୁଝେ ମାରୋ।
ତ ଏଠି ମୋର ଟିକ୍କା ବିରିୟାନୀ ଆସିଲା।
ଆସିଗଲା। ଖାଅ ଖାଅ ଭାଇ।
ଟିକ୍କା ବିରିୟାନୀ, ବାह, ବଢ଼ିଆ ଦେଖାଯାଉଛି।
ଟୋକା ବିରିୟାନୀ।
ସେମ୍ ହିଁ ଅଛି, ମାନେ କି ମସଲା ଚିକେନ୍ ଟିକ୍କା ଦେଇଛନ୍ତି, ଏକ୍ସଟ୍ରା ରାଇସ୍ ଦେଇଛନ୍ତି ଅଲଗା।
କଷାଟା ଆମର ଅଲଗା ଦେଉଛନ୍ତି ଆଉ ରାଇସ୍ଟା ଅଲଗା।
ଏଥିରେ କଷାଟାକୁ ଏମିତି ପୁରା ଗୋଳେଇବ, ତାପରେ ଖାଇବ।
ଭଲ ଲାଗୁଛି। ଚିକେନ୍ ଗୋଟେ ଟ୍ରାଏ କରେ।
ବଢ଼ିଆ ଲାଗୁଛି ଟିକ୍କା ମସଲାଟା। ଚିକେନ୍ ପୁରା ଭଲସେ ସିଝିଛି, ବାକି ମସଲାରେ ପୁରା ମ୍ୟାରିନେଟ୍ ଅଛି, ମଜା ଲାଗୁଛି। ଖାଲି ରାଇସ୍ଟା ଟିକେ ମାନେ ହାର୍ଡ଼ ରହିବ, ଟାଣ ରହିବ ଟିକେ। ମେ ବି ତାଙ୍କର ଏପଟେ କରୁଥିବେ କ'ଣ ଜାଣିନୁ, ରାଇସ୍ଟା ଟିକେ ବେଶୀ ସଫ୍ଟ ନାହିଁ, କିନ୍ତୁ ମସଲା ଗୋଳେଇକି ଖାଇଲେ ମସଲାଟା ବଢ଼ିଆ ଲାଗୁଛି। ଆଉ ତା ସାଙ୍ଗେ ଯଦି ପିଆଜ ଟିକେ ଲେମ୍ବୁ ମାରିକି ଖାଇଦେଲ, ମଜା ହିଁ ମଜା।
ଏହାର ପ୍ରାଇସ୍ କେତେ ଅଛି? 140 ନା 120? 140। ତାର 100, 150, 150। ସେଇଟା 150, ଏଇଟା 140 ଆଉ।
କିନ୍ତୁ ଏଇ ଜିନିଷଟା ବଢ଼ିଆ ଲାଗୁଛି, ମସଲାକୁ ଚିକେନର ଟିକା ଇଏଟା।
ହଁ। ଫାଷ୍ଟ ଯେତେବେଳେ ଟ୍ରାଏ କଲୁ, ମାନେ ନର୍ମାଲ ନର୍ମାଲ ଲାଗିଲା। ଧୀରେ ଧୀରେ ଯେତେ ଖାଇ ଖାଇ ଚାଲିଲୁ, ବଢ଼ିଆ ଟେଷ୍ଟ ଲାଗିଲା ନା?
ମୁଁ ତ ଏବେ ପୁରା ଏନ୍ଜୟ କରୁଛି।
ଚିକେନଟା ଭଲ ଅଛି।
ହଁ।
ଚିକେନ ଟିକ୍କାଟା ନା ବଢ଼ିଆ ଥିବ ମସଲାଟା।
ଟିକେ ଖାଇଦିଏ। ଟିକ୍କାଟାକୁ ଯେଉଁ କରିଛନ୍ତି, ଯେଉଁ ଗୋଟେ କ୍ରଞ୍ଚିନେସ୍ ଆସେନି ଟିକ୍କାକୁ ଯେଉଁ ମାନେ ଇଏ ଗ୍ରିଲ୍ କଲା ପରେ, ପୁରା ସେଇଆ। ଆଉ ବାକି ମସଲା ପୁରା ପରଫେକ୍ଟଲି, ମାନେ ଯେଉଁ ଚଟପଟା ମସଲା। ଆଉ ମୋତେ ଏବେ ଫିଲ୍ ହେଉନି ଯେ ମାନେ ମୋତେ ଲାଗୁଛି ଯେ ରାଇସ୍ଟା ଟାଣ ଅଛି, ସେଇଥିପାଇଁ ମାନେ ଏନ୍ଜୟ କରିବା ପାଇଁ ମୋତେ ଏବେ ଭଲ ଲାଗୁଛି। ଯେତେଟା ବାଇଟ୍ ନେଉଛି ମଜା ଲାଗୁଛି।
ତ କୀର୍ତ୍ତି କିଛି ହାଲକା ଫୁଲକା ଖାଇଲା, ପାव ମଗେଇଲା, ଅଳ୍ପ ଟିକେ ରାଇସ୍ ନେଇଛି, ଚିକେନ୍ କରି ଟିକେ। ଚିକେନ୍ କରି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ଟେଷ୍ଟ?
ଭଳିଆ ତ ନୁହଁ।
ହଁ।
ମାନେ ଖାଲି ଟମାଟୋ ଟମାଟୋ ଲାଗୁଛି ଆଉ ଭଲ ଅଛି।
ଟମାଟୋ ଗ୍ରେଭିଟା ଦିଆହେଇଛି ଆଉ।
ଖାଲି ବେଶୀ ଟିକେ ଟମାଟୋ ଗ୍ରେଭି ଆଉ।
ଦେଖୁନ।
ଚାଖି ସାରିଲିଣି ଏଥର।
ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଏବେ ଆମେ ଯାଉଛୁ ଆଉ ଗୋଟେ ଲୋକେସନକୁ। ଆଉ ଗୋଟେ ଲୋକେସନରେ କ'ଣ, କେଉଁଠି ଯାଉଛୁ, କ'ଣ କ'ଣ ବୁଲୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ବ୍ଲଗ୍ସ।
ଶୁଭମ ବ୍ଲଗ୍ସ।